Welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ କ'ଣ ଖାଇବା ଆସିଛି ଦେଖ, ବରା ଘୁଗୁନି। ଚାଲନ୍ତୁ ମିଶିକି ସବୁ ଖାଇବା। ବରା ଦେଖନ୍ତୁ ଆସିଯାଇଛି, ବରା ଘୁଗୁନି। ଏକୁଟିଆଟା ଖାଇବା ପାଇଁ ଇଚ୍ଛା ହେଉନି, ପୁଅ ନାହିଁ ତ ମୋ ହଜବେଣ୍ଡ ଖାଇବା ପାଇଁ ପଳେଇଲା। ଆଜି ରୁଟି କିଛି ବନେଇନି, ସେ ଗଲେ ହାରି ଖାଇକି ଆସିଲା ହାରି ହୋଟେଲରେ, ଖାଇବା ନେଇକି ଆସିଛି ହାରି। ଖାଇବା ସକାଳୁ ସକାଳୁ, ତାପରେ ମେଡ଼ିସିନ ଖାଇବାର ଅଛି। ତ ଜାଣିଥିବେ ଆପଣମାନେ କ'ଣ ହେଇଛି, ମୁଁ ଆଉ କେଉଁଥିପାଇଁ ଯାଇଥିଲି ମେଡ଼ିକାଲ, ମେଡ଼ିସିନ ଆଣିଛି। ତ ଏବେ କେବେ ଦେଖିକିରି ପୁଣି କଟକ ଯିବାକୁ ପଡ଼ିବ। ଆଉ ଆଜି ମୁଁ ଯିବି ପୁଅକୁ ଆଣିବା ପାଇଁ। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ, ଆମ ଘର ଦେଖିବେ, ମାନେ ଆମ ବାପ ଘର, ସେଠିକାର ଭିଡ଼ିଓ ମୁଁ ଦେଖେଇବି। ଆଉ ନିଶ୍ଚୟ ଭିଡ଼ିଓଟି ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ଏନ୍ଜୟ କରୁଥିବା ସବୁବେଳେ। ହଁ, ମଣିଷ ଜୀବନରେ କେତେ ଦିନ ବଞ୍ଚିବା ଆଉ, ତ ଏମିତି ସମସ୍ତଙ୍କୁ ହସେଇବା, ହସିବା, ଆଉ କ'ଣ ଜୀବନରେ ନେବା କିଛି ନାହିଁ ନା। ହଉ ଚାଲନ୍ତୁ ଆଗ ଖାଇଦେବା, ତାପରେ ମୁଁ ଏବେ ରୋଷେଇ ବସେଇ ଦେଇଛି ସେପଟେ, ଭାତ ବସେଇ ଦେଇଛି ଚୁଲିରେ। ତାପରେ ଖାଇସାରିଲା ପରେ ମେଡ଼ିସିନ ଖାଇବି, ତାପରେ ଯାଇକି ଅଲଗା ରୋଷେଇ ସବୁ ଦେଖିବା। ଆଉ ହଉ ଚାଲନ୍ତୁ ଆଗ ଯିବା ଖାଇଦେବା, ଭୋକ ଲାଗିଲାଣି। ଖାଇବା ହେଇଗଲା ରେଡ଼ି, କିଏ ଖାଇବା ଆସନ୍ତୁ ନିଅନ୍ତୁ ଖାଇବେ। ଆସିଛି ଭଜା ଚଣା, ଚାଲ ରଖିବା ତାପରେ ଯାଇ ଖାଇବା। ବାଡ଼ି ଚଣା ନାହିଁ, ଭଜା ଚଣା ରଖିବା।
ତାହେଲେ ଯେବେ ଚଢ଼ା ନେବୁ ହେଟା ଦେବୁ।
କେତେ ମାଣ?
ଚାଲ। ଏଟା ନାହିଁ ଯେ ଘରେ।
ନାଇଁ ନାଇଁ, ବାପା ଗଲେ ଠକର ଯେ ଚୁଟି କାଟିବା ପାଇଁ।
ତ ଇଆଡ଼େ ଯା, ତ ବାଟରେ କହିଦଉ ଯେ ଇଆଡ଼େ ଘରକୁ ଆସୁନି।
ଇଆଡ଼େ ଡାକୁଛନ୍ତି ଦେଖି କେମିତିଆ ଚଣା ହେଇଛି।
ଚଣା ବଢ଼ିଆ ହେଇଛି, ଆସ ଦେଖ।
ହଁ ତ ବଢ଼ିଆ ହେଇଛି ଚଣା। କୁଆଡ଼ୁ ଆଣୁଛ?
ସେଟା ସିଆଡ଼ୁ ଏ ତଳଗଡ଼ ଆଡ଼ୁ ଯାଇନି, ଅନୁଗୁଳ ଆଡ଼ୁ।
ଦିଅ ମାଣେ।
ବୁଢା ଯାହା କହିଛି ସେ ବୁଢାର ତାହା ରଖିଦବୁ।
ବୁଢ଼ା କହ ନାଇଁ।
ହଁ।
ବୁଢା ନହିଲା ଏକା।
ଏ ଆମର ଯେ ଭାଇ।
ହଁ, କମ କେତେ ଦିନ ମଣିଷ ବଞ୍ଚିବ ଯେ ଯାହା ଏନେ କହୁଛି ଦେଇଦବା ନାଇଁ।
ଆଉ।
ହଁ, ଭଜା ଚଣା ରଖିବି ବୋଲି ଦେଖ ମୁଁ ପଳେଇ ଯାଇଛି ଖାଇବାରୁ ଉଠିକି। ଚାଲ ଖାଇଦବା ଆଗ। ପୁରା ଘୁଗୁନି ସାଙ୍ଗରେ ବରା ଭିଜି ଯାଇଛି ପୁରା। ବିଶ୍ୱାସ କରିବେନି, ମାନେ ମୁଁ ଏ ଭିଡ଼ିଓ କରିବା ପାଇଁ ସବୁବେଳେ ଭାବୁଛି, ମାନେ କେଉଁ ଭିଡ଼ିଓ କରିବି, କେମିତି କରିବି, ଆପଣମାନଙ୍କ ପାଖରେ କ'ଣ କେମିତି କରିକି ପହଞ୍ଚେଇବି, କେମିତି କହିବି। ଆଜି ପର୍ଯ୍ୟନ୍ତ ବି ପୁରା ମୁଁ ନର୍ଭସ୍ ହେଇଯାଉଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ହଉ ଚାଲୁ, ଏମିତି ଗାଡ଼ି ଚାଲିଛି ତ ଚାଲୁ, ଦେଖିବା ଆଉ କ'ଣ ହେଉଛି ସବୁ। ଆଉ ତ ଆପଣମାନଙ୍କର ଭଲ ପାଇବା ଥିଲେ ମୋର କିଛି ବି ଡର ନାହିଁ। ଆଉ ଧୀରେ ଧୀରେ ଏବେ ନୂଆ ନୂଆ କଥା ହେବାକୁ ଟିକେ ଡର ଲାଗୁଛି, ତାପରେ ତ ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନେ ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଗକୁ ତ କେତେ ଅଛି କହିବା ପାଇଁ। ଆପଣମାନେ ତ ମୋର ପରିବାର, ଘରେ ଯେମିତି ସମସ୍ତେ ସଦସ୍ୟ ପରିବାର ଥାଆନ୍ତି, ଆପଣମାନେ ମୋର ୟୁଟ୍ୟୁବ୍ ପରିବାର। ତ ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଦୁଃଖ ସୁଖ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଏବେ ଯେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତାହେଲେ ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ଆପଣମାନଙ୍କ ସହିତ ଥିବି, ଆପଣମାନେ ବି ମୋ ସହିତ ରହିଥାନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିଲା ଡିସଲାଇକ୍ ଟିକେ କରିଦେବ। ଆଉ ଭିଡ଼ିଓ କେମିତି ହେଉଛି କମେଣ୍ଟ ବକ୍ସରେ ଜଣେଇଦେବେ କମେଣ୍ଟ କରିକି। ଖାନା ପିନା ସରିଗଲା, ଏବେ ଯିବା ରୋଷେଇବାସ, ତରକାରୀ ପତ୍ର କ'ଣ କରିବା। ଆଜି ହେବ ଅଣ୍ଡା ମାଡ଼, ଶାଗ, ଭେଣ୍ଡି ଭଜା, ରୋଷେଇବାସ କରିଦେବି। ରାତି ପାଇଁ ପୁଣି ବାପା ପାଇଁ ଯାହାହେଲେ ବନେଇବି, ପୁଅକୁ ଯିବି ଆଣିବା ପାଇଁ। ଆଜି ବହୁତ କାମ ଅଛି। ଆଉ ପୁଣି ଆମ ଘରଟାରେ ପାରାଟେ ବିଲେଇ ଖାଇଦେଲା ଯେ ଚାରିଆଡ଼େ ଧୁଆଧୁଇ କରିକି ବହୁତ ସମୟ ହେଇଗଲାଣି, ରୋଷେଇ କରିବାରେ ଲେଟ୍ ହେଇଗଲାଣି। ବାପାଙ୍କର ପୁଣି ଗନ୍ଥା ପତରା ସବୁ ସଫା କରିଦେଲି, ଯେଉଁ ବିଲେଇ ପୁଣି ପାରା ଖାଇ ଦେଇଥିଲା, ପୁଣି ସବୁ ଧୁଆ ଧୁଇ କଲି। ଖରାଟା ରୋଷେଇ ଘରକୁ ପଡ଼ିଯାଉଛି, ଆଉ ରୋଷେଇ କରିବାକୁ ଟୋଟାଲି ମନ ହେଉନି। ଯେତେ ଶୀଘ୍ର ରୋଷେଇ ସରିଗଲେ ଏତେ ଭଲ। ଘର ଆଡ଼େ ଆସିକି ବସିଥାଉ, ଯିଏ ଯେତେବେଳେ ଖାଇବା କଥା ଖାଇବେ। ଆଉ ଚલો, ଖାଇବା ସରିଗଲା, ଚାଲ ରୋଷେଇ। ପାଣି ବି ମୋର ତାତି ସାରିବନି, ଚାଉଳ ପକେଇଦେବି।